କୁହନ୍ତି ଯେ ହଉ ଠିକ୍ ଅଛି, ଏଥର ଯଦି କିଛି ହେଇଗଲା ତାପରେ ଆମେ ଦେଖେଇବା, ଟେଷ୍ଟ କରିବା, ଡକ୍ଟରଙ୍କୁ ଦେଖେଇବା, ସବୁ ଠିକ୍ ହେବ। ତାପରେ ଡକ୍ଟରଙ୍କୁ ଦେଖେଇକି ଟେଷ୍ଟ କଲା ପରେ ସବୁ ଜିନିଷ ବାହାରିଲା ଯେ ସବୁ ଜିନିଷ ନର୍ମାଲ୍ ଅଛି, ମାନେ କିଛି କୌଣସି ପ୍ରୋବ୍ଲେମ୍ ହିଁ ନାହିଁ ମୋ ଭିତରେ, ଯେଉଁଟାକି ବେବି ଅଟୋମେଟିକ୍ ନଷ୍ଟ ହେବ ବୋଲି ହେଲା କି। ଏବେ ଲାଗିଲା ଯେ ନାଇଁ, ତାଙ୍କ ନେଚର୍ ହିଁ ସେଇଆ। କାରଣ ଗୋଟେ ଝିଅ ଏମିତି ବାରମ୍ବାର, ସବୁ ଝିଅ କ'ଣ ତମ ସହିତ ଖରାପ କରିଦେବେ କି? ତମେ ନିଶ୍ଚିତ ଭାବେ ସେ ଝିଅର କ'ଣ ଏମିତି ଦୋଷ ଥିଲା, ତମେ ତାକୁ କାଢ଼ିଦେଲ? ପୁଣି ମୋର କ'ଣ ଦୋଷ ଥିଲା, ମୋତେ କାଢ଼ିଦେଲ? ତାମାନେ କ'ଣ ବାରମ୍ବାର ଯେଉଁ ଝିଅ ତମ ଲାଇଫ୍ରେ ଆସୁଛନ୍ତି ସମସ୍ତେ ଖରାପ? ମୋ ସାଙ୍ଗରେ ତ ଏଇଟା କେବେ ନିଶ୍ଚିତ ଭାବେ ଭଲ ପାଇବା ନୁହେଁ। ଯଦି ଭଲ ପାଇବା ହେଇଥାନ୍ତା, ସେ କେବେ ଛାଡ଼ି ନଥାନ୍ତେ। ପ୍ରଥମ ଥର, ପ୍ରଥମ କଥା, ସେ କେବେ ଛାଡ଼ି ନଥାନ୍ତେ। ନିଶ୍ଚିତ ଭାବେ ଏଇଟା ଅଲଗା ଟାଇପ୍ର ଆଟ୍ରାକ୍ସନ୍ ଥିଲା, ଯେଉଁଥିପାଇଁ କି ତାଙ୍କର ମନ ଭରିଗଲା, ତାପରେ ମୋତେ ସେ ଛାଡ଼ିଦେଲେ। ନହେଲେ ମ୍ୟାରେଜ୍ ଗୋଟେ ଏତେ ପବିତ୍ର ଜିନିଷ, ସେଥିରେ ବାନ୍ଧି ଯିଏ ୱାନ୍ସ ହେଉଛନ୍ତି, ତାର ମହତ୍ତ୍ୱ ଯିଏ ଜାଣିଛନ୍ତି, ସେ ତା ସ୍ତ୍ରୀ ସହିତ ସେ ଲାଇଫ୍ ଟାଇମ୍ ହିଁ ରହିବ, କେବେ ତାକୁ ଛାଡ଼ିକି ଧୋକା ଦେବନି। ହଁ, ମୁଁ ତାଙ୍କ ସହିତ ରହିବାକୁ ଚାହୁଁଛି, କାହିଁକିନା ତାଙ୍କର ଫିଲିଙ୍ଗସ୍ କ'ଣ ମୁଁ ଜାଣିନି ଏବେ, କିନ୍ତୁ ମୁଁ ତ ତାଙ୍କୁ ଭଲ ପାଇକି ପାଇଛି ନା, ତ ନିଶ୍ଚିତ ଭାବେ ମୋ ଫିଲିଙ୍ଗସ୍ ତାଙ୍କ ପ୍ରତି ଥିବ। ହଁ, କିନ୍ତୁ ଏତିକି ଏତେ ସବୁ କାମ କରିଦେଲେ, ଏତେ ଧୋକା ଦେଇଦେଲେ, ମୋତେ ଛାଡ଼ିଦେବା, ଏ ଜିନିଷଟା ମୋତେ ନିଶ୍ଚିତ ଭାବେ ବହୁତ କଷ୍ଟ ଦେଇଛି ଭିତରୁ। ଟର୍ଚର୍ ତ ମେଣ୍ଟାଲି ବହୁତ କରୁଛନ୍ତି, ବହୁତ ମେଣ୍ଟାଲି ଟର୍ଚର୍ ହେଇଛି ମୋତେ ଏଇଠି। ଆଉ ଲାଷ୍ଟ ଟାଇମ୍ ପାଇଁ ବି ବହୁତ ମେଣ୍ଟାଲି ଟର୍ଚର୍ କଲା ପରେ ହିଁ ଏସବୁ ଜିନିଷ ବାହାରିଲା। ନହେଲେ ମୁଁ ଯଦି ସେ ଭଡ଼ା ଘରକୁ ନ ଯାଇଥାନ୍ତି, ସିଏ ତାପରେ ଭଡ଼ା ଘରକୁ ମୋତେ ନେଇକି ଯିବାର ରିଜନ୍ ହେଉଛି, ସିଏ ମୋତେ ଏଠି 2-3 ମାସ କଥା ହେଲେନି କି ମୋ ସାଙ୍ଗରେ ମିଶିଲେନି, କଥା ହେଲେନି, ଖାଇବାକୁ ଦେଲେନି, କୌଣସି ଜିନିଷ ବୁଝିଲେନି। କହିଲେ ଯଦି ଭଡ଼ା ଘରକୁ ତୁ ଯିବୁ, ତାହେଲେ ମୁଁ ତୋର ସବୁ ବୁଝିବି, ତୋ ସାଙ୍ଗରେ କଥା ହେବି, ତୋ ସହିତ ରହିବି। ମୋ ଶାଶୁ ତ ମୋତେ କେବେ ଭଲ ପାଆନ୍ତିନି କେବେ। ଶ୍ୱଶୁରଙ୍କର ବି ଜଣାପଡ଼ିଲା ଯେ ସିଏ ବି ମୋତେ କେତେ ଭଲ ପାଉଛନ୍ତି, କାହିଁକିନା ଯଦି ସିଏ ବି ମୋତେ ଟିକେ ବି ଭଲ ପାଉଥାନ୍ତେ, ଆଜି ଗୋଟେ ବୋହୂ ହିସାବରେ ରିଲେସନଟାକୁ ବଞ୍ଚେଇବା ପାଇଁ ନିଜ ପୁଅକୁ ଚେଷ୍ଟା କରିଥାନ୍ତେ ବୁଝିବା ପାଇଁ, ଆଉ ନିଜେ ବସିକି ଏ ସମସ୍ୟାର ସମାଧାନ କରିଥାନ୍ତେ। କିନ୍ତୁ ସିଏ ବି କିଛି କଲେନି। ସେଥିପାଇଁ ଶାଶୁ ଶ୍ୱଶୁର ମିଶିକି ଏସବୁ ଜିନିଷ କରୁଛନ୍ତି। ଆଉ ତାଙ୍କର ସେଇଟା ପ୍ଲାନିଂ ଥିଲା ଆକ୍ଚୁଆଲି ଘରୁ ମୋତେ କାଢ଼ିକି ନେବା। ତାଙ୍କର ପ୍ଲାନିଂ ନଥିଲା ମୋ ସାଙ୍ଗରେ ରହିବା ସେଠି। ଏଇଟା କେବଳ ପ୍ଲାନିଂ ଥିଲା ମୋତେ ଇମୋସନାଲି, ମାନେ ମେଣ୍ଟାଲି ମୋତେ ଫସେଇକି ଏଠୁ ନେଇକି ଯିବା। ତାଙ୍କର ମେନ୍ ମୋଟୋ ଥିଲା ମୋତେ ଏଠୁ କେମିତି କାଢ଼ିବା। ତ ସେ ବି ସକ୍ସେସ୍ ହେଇଗଲେ କାଢ଼ିବାରେ। କିନ୍ତୁ ସେ ଡ୍ରିଙ୍କ ବଗେରାରେ ଦେଇଥିଲେ, ମୁଁ ତ ବିଲିଭରେ ସବୁ ଜିନିଷ କରିଲି। ଲାଷ୍ଟ ଟାଇମ୍ ପାଇଁ ହେଲା ପରେ ମୁଁ ଫିଲ୍ କଲି ଯେ ବୋଧହୁଏ କିଛି ହେଉଛି ମୋ ସହିତ ଗୋଟେ। ତାପରେ ମୁଁ ମେଡ଼ିକାଲରେ ଯାଇକି ଟେଷ୍ଟ ବି କରେଇଥିଲି, କିଛି ପ୍ରୋବ୍ଲେମ୍ ରହୁଛି କି, କିନ୍ତୁ କୌଣସି ସବୁ ନର୍ମାଲ୍ ଆସିଲା ରିପୋର୍ଟ। ତାମାନେ ସବୁ ଜିନିଷ ପ୍ଲାନିଂ ହେଇକି ହେଉଥିଲା।
ଆଚ୍ଛା, ବେବି ହେଲା ବୋଲି ସେ କେମିତି ଜାଣିଲେ? ଆପଣ ତ ଥିବେ ନା?
ହଁ, ମୁଁ ତାଙ୍କୁ କହିଲା ପରେ ହିଁ ସବୁ ଜିନିଷ ସେ
ସେ ଡ୍ରିଙ୍କସରେ ମିଶେଇକି ଆପଣଙ୍କୁ ମେଡ଼ିସିନ ଦେଇଥିଲେ। ତାପରେ ଯେତେବେଳେ ପିଲା ନଷ୍ଟ ହେଲା, ସେତେବେଳେ ଆପଣ କୋଶ୍ଚିନ୍ କରିନଥିଲେ ଯେ ଅଦର ଯୋଉ ଆଉ ଜଣେ ଯିଏ ଥିଲେ, ସେ କ'ଣ ପିଲା ଜନ୍ମ କରିବାକୁ ସକ୍ଷମ ନଥିଲେ?
ମୁଁ ପଚାରିଥିଲି ଯେ ତମ ଦୁଇ ଜଣଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଥିଲା, ତମେ ତାକୁ କାହିଁକି ଡିଭୋର୍ସ ଦେଲ, ହେଲା। ତ ସିଏ କହିଲେ ନାଇଁ, ସିଏ ଏମିତି ଝିଅ, ସେମିତି ଝିଅ, ଭଲ ଝିଅ ନୁହେଁ, ଏମିତି ତା ବିଷୟରେ ବହୁତ ଖରାପ କରି କହିଥିଲେ ଯେ ନାଇଁ, ଆମର ସେମିତି କିଛି ହେଇନଥିଲା, ସିଏ ଏମିତି ସେମିତି ଏମିତି କହିକି ତା ବିଷୟରେ ମୋତେ ଠିକ୍ ଅଛି, ତାଙ୍କର ଯେହେତୁ ସେଇଟା ପାଷ୍ଟ ଥିଲା, ତ ମୁଁ ଆଉ ପଚାରିଲିନି। ଯେହେତୁ ମୁଁ ରିଲେସନସିପ୍ରେ ଆସିସାରିଥିଲି, ମ୍ୟାରେଜ୍ କରିସାରିଥିଲି, ତ ମୁଁ ଚାହିଁଲି ଠିକ୍ ଅଛି, ମୋ ରିଲେସନକୁ କେମିତି ଭଲ କରିବି। ମୁଁ ସେତେବେଳେ ପର୍ଯ୍ୟନ୍ତ ତାଙ୍କ ନେଚର୍ ଏତେ ଭଲସେ ଷ୍ଟଡ଼ି କରିନଥିଲି, କିନ୍ତୁ ୟାପରେ ମୋତେ ଛାଡ଼ିଲା ପରେ ଆକ୍ଚୁଆଲି ମୋତେ ଏବେ ଲାଗିଲା ଯେ ନାଇଁ, ତାଙ୍କ ନେଚର୍ ହିଁ ସେଇଆ। କାରଣ ଗୋଟେ ଝିଅ ଏମିତି ବାରମ୍ବାର, ସବୁ ଝିଅ କ'ଣ ତମ ସହିତ ଖରାପ କରିଦେବେ କି? ତମେ ନିଶ୍ଚିତ ଭାବେ ସେ ଝିଅର କ'ଣ ଏମିତି ଦୋଷ ଥିଲା, ତମେ ତାକୁ କାଢ଼ିଦେଲ? ପୁଣି ମୋର କ'ଣ ଦୋଷ ଥିଲା, ମୋତେ କାଢ଼ିଦେଲ? ତାମାନେ କ'ଣ ବାରମ୍ବାର ଯେଉଁ ଝିଅ ତମ ଲାଇଫ୍ରେ ଆସୁଛନ୍ତି ସମସ୍ତେ ଖରାପ? ସମସ୍ତଙ୍କୁ ତମେ କାଢ଼ିଦେବ ତମ ଲାଇଫ୍ରୁ? ଏଇଟା ତ ଠିକ୍ ନୁହେଁ ନା।
ଝିଅ କ'ଣ ତାଙ୍କ ପାଇଁ ଖେଳନା?
ହଁ, ଝିଅ ତାଙ୍କ ପାଇଁ ଖେଳନା। ନହେଲେ ଆପଣ ଦେଖନ୍ତୁ, 2ଟା ମ୍ୟାରେଜରେ 2ଟା ଝିଅଙ୍କୁ କାଢ଼ି ସାରିଲେଣି, ତ ନିଶ୍ଚିତ ଭାବେ ଆଉ କେଉଁଠି ସେ ସର୍ଚ୍ଚ କରିସାରିଲେଣି, ଯେଉଁଥିପାଇଁ କି ଆମକୁ କାଢ଼ିଲେ।
ଆଚ୍ଛା, ତାଙ୍କର ତ ବାପା ମା ଥିବେ?
ତାଙ୍କ ପ୍ୟାରେଣ୍ଟସ୍ ଏସବୁ କେମିତି ସପୋର୍ଟ କରୁଛନ୍ତି, ମୁଁ ସେଇଆ ଜାଣିବାକୁ ଚାହୁଁଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଗୋଟେ ପ୍ୟାରେଣ୍ଟସ୍ ହେଇକି ବି ସେମାନେ କେମିତି ପୁଅକୁ ଭୁଲ ରାସ୍ତାରେ ଯିବାକୁ ଦେଉଛନ୍ତି, ଆଉ ଏସବୁ କଲା ପରେ ବି ତାଙ୍କୁ କେମିତି ଅପୋଜ କରୁନାହାନ୍ତି ଏସବୁ ଜିନିଷରେ କି ଏସବୁ ଜିନିଷ ଠିକ୍ ନୁହେଁ ବୋଲିକି। ଏଇଠୁ ଜଣାପଡ଼ୁଛି ଯେ ତାଙ୍କ ପ୍ୟାରେଣ୍ଟସ୍ ବି ଏଥିରେ ଇନଭଲ୍ଭ ଅଛନ୍ତି, ଆଉ ସିଏ ତାଙ୍କୁ କୌଣସି ସଂସ୍କାର ଦେଇନାହାନ୍ତି ଯେମିତିକି ପିଲା ଶିଖିକି ଗୋଟେ ଭୁଲ ବାଟରେ ନ ଯାଇକି ଗୋଟେ ଠିକ୍ ବାଟରେ ଯିବା ପାଇଁ ହେଲା।
ଭଲ ପାଇବା, ପ୍ରେମର ଭୋକକୁ ଭଲ ପାଇବା କହନ୍ତି, ଦେହର ଭୋକକୁ ଭଲ ପାଇବା କହନ୍ତିନି, ଆକର୍ଷଣ କହନ୍ତି। ଆପଣଙ୍କ ସାଙ୍ଗରେ କ'ଣ ଥିଲା?
ମୋ ସାଙ୍ଗରେ ତ ଏଇଟା କେବେ ନିଶ୍ଚିତ ଭାବେ ଭଲ ପାଇବା ନୁହେଁ। ଯଦି ଭଲ ପାଇବା ହେଇଥାନ୍ତା, ସେ କେବେ ଛାଡ଼ି ନଥାନ୍ତେ। ପ୍ରଥମ ଥର, ପ୍ରଥମ କଥା, ସେ କେବେ ଛାଡ଼ି ନଥାନ୍ତେ। ନିଶ୍ଚିତ ଭାବେ ଏଇଟା ଅଲଗା ଟାଇପ୍ର ଆଟ୍ରାକ୍ସନ୍ ଥିଲା, ଯେଉଁଥିପାଇଁ କି ତାଙ୍କର ମନ ଭରିଗଲା, ତାପରେ ମୋତେ ସେ ଛାଡ଼ିଦେଲେ। ନହେଲେ ମ୍ୟାରେଜ୍ ଗୋଟେ ଏତେ ପବିତ୍ର ଜିନିଷ, ସେଥିରେ ବାନ୍ଧି ଯିଏ ୱାନ୍ସ ହେଉଛନ୍ତି, ତାର ମହତ୍ତ୍ୱ ଯିଏ ଜାଣିଛନ୍ତି, ସେ ତା ସ୍ତ୍ରୀ ସହିତ ସେ ଲାଇଫ୍ ଟାଇମ୍ ହିଁ ରହିବ, କେବେ ତାକୁ ଛାଡ଼ିକି ଧୋକା ଦେବନି।
ଆପଣଙ୍କ ସାଙ୍ଗରେ ରହିବା ଭିତରେ ସେ କେବେ ରାତିରେ ନ ଫେରିବା, କେବେ ଇଏ କରିବା, ସେସବୁ କେବେ ଆପଣ ଫିଲ୍ କରିନାହାନ୍ତି?
ହଁ, ରାତିରେ ଦେଖନ୍ତୁ, ସିଏ ତ ଡ୍ୟୁଟି ଯାଆନ୍ତି 3 ଡେଜ୍ ଆଳିକି, 3 ଦିନ ତ ସେ ରୁହନ୍ତିନି ଘରେ। 3 ଦିନ ପରେ ସେ ସୋମବାର ଦିନ ଫେରନ୍ତି ସନ୍ଧ୍ୟାବେଳକୁ। ତ ତା ଭିତରେ ସେ କ'ଣ କରୁଥିବେ ସେଠି ମୋତେ ଜଣା ନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଯେ ସିଏ ମୋଠୁ ଯେବେଠୁ ଦୂରେଇଲେଣି, ମୁଁ ଟିକେ ଟିକେ ଫିଲ୍ ହେଉଥିଲା ଯେ ଆଉ କିଛି ହେଇଗଲାଣି ତାଙ୍କ ଲାଇଫ୍ରେ, ଯେଉଁଥିପାଇଁ କି ସେ ମୋତେ ଦୂରଉଛନ୍ତି ତାଙ୍କଠୁ। ଏବେ ସେସବୁ ଜିନିଷ ହେଇଛି ଯେଉଁଥିପାଇଁ କି ସିଏ ମୋତେ ଆଜି ଧୋକା ଦେଲେ। ଲାଷ୍ଟ ଟାଇମ୍ ପାଇଁ ଏତିକି କହିବି ଯେ ସେ ଯାହା ବି କଲେ ମୋ ସହିତ ଠିକ୍ କଲେନି। ଗୋଟେ ଝିଅର ଲାଇଫ୍, ଗୋଟେ ଫିଲିଙ୍ଗ ସହିତ ଖେଳିଲେ ସିଏ। ଆଉ ଗୋଟେ ଏତେ ବର୍ଷର ମ୍ୟାରେଜ୍ ପରେ ସେ ମ୍ୟାରେଜ୍କୁ ଡିଷ୍ଟ୍ରୟ କଲେ, ଗୋଟେ ଝିଅର ଲାଇଫ୍ ନଷ୍ଟ କଲେ। ନା ସେ ଝିଅ ଏବେ ଜବଲେସ୍, ସେ ଝିଅ ତୁମ ଆଶାରେ ହିଁ ତୁମ ଲାଇଫ୍ରେ ଆସିଥିଲା କି ନାଇଁ ମୋ ହଜବେଣ୍ଡ ମୋ ସହିତ ଭଲ ରଖିବେ, ଲାଇଫ୍ ଟାଇମ୍ ଆମର ଗୋଟେ ଖୁସିରେ ଚାଲିଯିବ, କିନ୍ତୁ ସେ ମୋତେ ଧୋକା ଦେଲେ। ମୁଁ ଏତିକି ଲାଷ୍ଟ ଟାଇମ୍ ପାଇଁ କହିବି, ଯାହା ବି ହେଇଛି ଏବେ ବି ହେଲା, ସବୁ ଜିନିଷ ଠିକ୍ ହେଇପାରିବ। ବସିକି ଏ ଜିନିଷଟାକୁ ସର୍ଟ ଆଉଟ୍ କରିନେବା ଉଚିତ। ତ ତାପରେ ଆମେ ଦୁଇ ଜଣ ସାଙ୍ଗରେ ରହିପାରିବା ଆଟଲିଷ୍ଟ ଭଲରେ। ହଁ, ମୁଁ ତାଙ୍କ ସହିତ ରହିବାକୁ ଚାହୁଁଛି, କାହିଁକିନା ତାଙ୍କର ଫିଲିଙ୍ଗସ୍ କ'ଣ ମୁଁ ଜାଣିନି ଏବେ, କିନ୍ତୁ ମୁଁ ତ ତାଙ୍କୁ ଭଲ ପାଇକି ବାହା ହେଇଛି ନା, ତ ନିଶ୍ଚିନ୍ତ ଭାବେ ମୋ ଫିଲିଙ୍ଗସ୍ ତାଙ୍କ ପ୍ରତି ଥିବ। ହଁ, କିନ୍ତୁ ଏତିକି ଏତେ ସବୁ କାମ କରିଦେଲେ, ଏତେ ଧୋକା ଦେଇଦେଲେ, ମୋତେ ଛାଡ଼ିଦେବା, ଏ ଜିନିଷଟା ମୋତେ ନିଶ୍ଚିନ୍ତ ଭାବେ ବହୁତ କଷ୍ଟ ଦେଇଛି ଭିତରୁ।
ପୁନର୍ବାର ସଂସାର କରିବାରେ ଏଇଟା କେବେ ବାଧକ ସାଜିବନି?
ଦେଖନ୍ତୁ, କାଲି କ'ଣ ହେବ କେହି ଦେଖିନାହାନ୍ତି, ସେ କ'ଣ କରିବେ କ'ଣ ନାହିଁ, କିନ୍ତୁ ମୁଁ ଏତିକି ଚାହିଁବି ଯେ ରିଲେସନ୍ଟା ଆଉ ଥରେ ସୁଧୁରି ଯାଉ, ସେ ମୋ ସହିତ ପୁଣି ଥରେ ରୁହନ୍ତୁ।
ଆପଣଙ୍କୁ ସେ କ'ଣ ଟର୍ଚର କରନ୍ତି?
ଟର୍ଚର୍ ତ ମେଣ୍ଟାଲି ବହୁତ କରୁଛନ୍ତି, ବହୁତ ମେଣ୍ଟାଲି ଟର୍ଚର୍ ହେଇଛି ମୋତେ ଏଠି। ଆଉ ଲାଷ୍ଟ ଟାଇମ୍ ପାଇଁ ବି ବହୁତ ମେଣ୍ଟାଲି ଟର୍ଚର୍ କଲା ପରେ ହିଁ ଏସବୁ ଜିନିଷ ବାହାରିଲା। ନହେଲେ ମୁଁ ଯଦି ସେ ଭଡ଼ା ଘରକୁ ନ ଯାଇଥାନ୍ତି, ସିଏ ତାପରେ ଭଡ଼ା ଘରକୁ ମୋତେ ନେଇକି ଯିବାର ରିଜନ୍ ହେଉଛି, ସିଏ ମୋତେ ଏଠି 2-3 ମାସ କଥା ହେଲେନି କି ମୋ ସାଙ୍ଗରେ ମିଶିଲେନି, କଥା ହେଲେନି, ଖାଇବାକୁ ଦେଲେନି, କୌଣସି ଜିନିଷ ବୁଝିଲେନି।
ଭଡ଼ା ଘର କ'ଣ ପାଇଁ ନିଆଯାଇଥିଲା?
କହିଲେ ଯଦି ଭଡ଼ା ଘରକୁ ତୁ ଯିବୁ ତାହେଲେ ମୁଁ ତୋର ସବୁ ବୁଝିବି, ତୋ ସାଙ୍ଗରେ କଥା ହେବି, ତୋ ସହିତ ରହିବି।
ଆପଣ ତ ପଚାରିଥିବେ କାହିଁକି ଯିବି ଭଡ଼ା ଘର?
ପଚାରିଲି, ସେ କହିଲେ ମୋ ଏଇଟା ହେଉଛନ୍ତି ମୋ ବାପାଙ୍କ ପ୍ରପର୍ଟି, ମୋ ବାପାଙ୍କ ପ୍ରପର୍ଟିରେ ତୁ ରହିପାରିବୁନି। ମୁଁ କହିଲି ସବୁ ଝିଅ ବାହା ହେଇକି ତାଙ୍କ ଶ୍ୱଶୁରଙ୍କ ପ୍ରପର୍ଟିରେ ହିଁ ରୁହନ୍ତି, ତ ମୁଁ କିଛି ବଡ଼ କ୍ରାଇମ୍ ତ କରିଦେଇନି ନା ରହିବାରେ। ଆଉ ଯଦି ଠିକ୍ ଅଛି, ମୁଁ ମୋ ହଜବେଣ୍ଡ କହୁଛନ୍ତି କି ମାନେ ଆଫ୍ଟର ମ୍ୟାରେଜ୍ ପରେ ସେ ମୋତେ
ଆପଣ ପରିବାର ସମ୍ମତିରେ ବାହା ହେଇଥିଲେ?
ହଁ, ପରିବାରଙ୍କ ସମ୍ମତିରେ ବାହା ହେଇଥିଲେ।
ଉଭୟ ପରିବାର ସମ୍ମତିରେ ନା ଜଣଙ୍କ
ହଁ, ସେମାନେ ଘରକୁ ବି ଆମର ଯାଇଥିଲେ ମ୍ୟାରେଜ୍ ପୂର୍ବରୁ ଦେଖେଇବା ପାଇଁ, କଥା ହେଇକି ସବୁ ବାହାଘର ଯେମିତି ହେବା କଥା ହେଇଥିଲା। ତୁଳସୀପୁର ମଣ୍ଡପରେ ଆମର ବାହାଘର ହେଇଥିଲା। ତ ସବୁ ଜିନିଷ ଯେମିତି ବୈଦିକ ରୀତିନୀତିରେ ହେବା କଥା ହେଇଛି।
ଆପଣଙ୍କ ଶାଶୁ ଶ୍ୱଶୁର ଆପଣଙ୍କୁ କେତେ ଭଲ ପାଆନ୍ତି?
ମୋ ଶାଶୁ ତ ମୋତେ କେବେ ଭଲ ପାଆନ୍ତିନି କେବେ। ଶ୍ୱଶୁରଙ୍କର ବି ଜଣା ପଡ଼ିଲା ଯେ ସିଏ ବି ମୋତେ କେତେ ଭଲ ପାଉଛନ୍ତି, କାହିଁକିନା ଯଦି ସିଏ ବି ମୋତେ ଟିକେ ବି ଭଲ ପାଉଥାନ୍ତେ, ଆଜି ଗୋଟେ ବୋହୂ ହିସାବରେ ରିଲେସନଟାକୁ ବଞ୍ଚେଇବା ପାଇଁ ନିଜ ପୁଅକୁ ଚେଷ୍ଟା କରିଥାନ୍ତେ ବୁଝେଇବା ପାଇଁ, ଆଉ ନିଜେ ବସିକି ଏ ସମସ୍ୟାର ସମାଧାନ କରିଥାନ୍ତେ। କିନ୍ତୁ ସିଏ ବି କିଛି କଲେନି। ସେଥିପାଇଁ ଶାଶୁ ଶ୍ୱଶୁର ମିଶିକି ଏସବୁ ଜିନିଷ କରୁଛନ୍ତି। ଆଉ ବାହାଘର ବେଳେ ତ କିଛି କହିଲେନି, ପିଲାର ପ୍ରେସରାଇଜରେ ମେ ବି କରିଥିବେ, କିନ୍ତୁ ବାହାଘର ପରେ ସବୁ ଜଣାପଡ଼ିଲା ମୋ ଶାଶୁ ମୋତେ ପସନ୍ଦ କରୁନାହାନ୍ତି କି ଶାଶୁଙ୍କର ଟିକେ
ଶାଶୁ ଶାଶୁ ପସନ୍ଦ କରୁନାହାନ୍ତି ବୋଲି ଆପଣ କେମିତି ଜାଣିଲେ?
ତାଙ୍କର ଆକ୍ଟିଭିଟି ଗୁଡ଼ା କି ଜବରଦସ୍ତି ଅଲଗା ଟାଇପ୍ର ସବୁ ଟିକେ ମେଣ୍ଟାଲି ଟର୍ଚର୍ କରଉଥିଲେ, ଫିଜିକାଲି ବି। ତ ସେଇଠୁ ଜଣାପଡ଼ୁଥିଲା ଯେ ସେ ମୋତେ ବିଲକୁଲ ପସନ୍ଦ କରୁନାହାନ୍ତି।
ମେଣ୍ଟାଲି ଫିଜିକାଲି ମାନେ କୋଉ ଭଳିଆ, କୋଉ ସ୍ତରର ଟର୍ଚର କରନ୍ତି?
ଫିଜିକାଲି ମାନେ ଘରୋଇ ଯେତେବେଳେ ଷ୍ଟାର୍ଟିଂ ଗଲି, ଘରୋଇ କାମକୁ ନେଇକି ଇଏ ନେଇକି, ସେଥିରେ କିଛି ମୁଁ ଫିଲ୍ କରୁଥିଲି ଯେ ନାଇଁ, ସେ ମୋତେ ଟୋଟାଲି ପସନ୍ଦ କରୁନାହାନ୍ତି। ସେ ଏନିୱେ ଯାହା ବି ହଉନା କାହିଁକି, ଏବେ କଥାଟା ରହିଲା ମୋ ହଜବେଣ୍ଡଙ୍କ ଠାରେ। ଯଦି ଦେଖନ୍ତୁ, ସବୁ ଘରେ ସମସ୍ତେ ସମାନ ନଥାନ୍ତି। ନିଜ ହଜବେଣ୍ଡ ଯଦି ନିଜର ସାଥ ଦେବେ ଆଉ ନିଜକୁ ପ୍ରୋଟେକ୍ଟ କରିକି ରଖିବେ, ସେଠି କେଉଁ ଫ୍ୟାମିଲି ବି ପଶିପାରିବନି କି କେହି ବି ଇଏ କରିପାରିବେନି। ତାମାନେ ନିଜ
ସେଠୁ ଭଡ଼ା ଘରକୁ ଆପଣଙ୍କୁ କନଭିନ୍ସ କରିକି ନେଇଗଲେ?
ହଁ।
ସେଠୁ ଭଡ଼ା ଘରକୁ ନେଲା ପରେ?
ଭଡ଼ା ଘରକୁ ନେଲା ପରେ ସେ ମୋତେ ଗୋଟେ ଦିନ ପରେ ଆଉ କଥାବାର୍ତ୍ତା ବନ୍ଦ କରିଦେଲେ, ବ୍ଲକ୍ କରିଦେଲେ ନମ୍ବର। ଏସବୁ କଲା ପରେ
ମାନେ ଭଡ଼ା ଘରକୁ ଆଜି ଗଲେ, କାଲି ବନ୍ଦ ହେଇଗଲା?
ହଁ।
କାହିଁକି?
ତାଙ୍କର ସେଇଟା ପ୍ଲାନିଂ ଥିଲା ଆକ୍ଚୁଆଲି ଘରୁ ମୋତେ କାଢ଼ିକି ନେବା। ତାଙ୍କର ପ୍ଲାନିଂ ନଥିଲା ମୋ ସାଙ୍ଗରେ ରହିବା ସେଠି। ଏଇଟା କେବଳ ପ୍ଲାନିଂ ଥିଲା ମୋତେ ଇମୋସନାଲି ମାନେ ମେଣ୍ଟାଲି ମୋତେ ଫସେଇକି ଏଠୁ ନେଇକି ଯିବା। ତାଙ୍କର ମେନ୍ ମୋଟୋ ଥିଲା ମୋତେ ଏଠୁ କେମିତି କାଢ଼ିବା। ତ ସେ ବି ସକ୍ସେସ୍ ହେଇଗଲେ କାଢ଼ିବାରେ, ଆଉ ମୋତେ ନେଇକି ସେ ଇଏ କରିଦେଲେ। ମାନେ
ଆଚ୍ଛା, ଅପରେସନଟା କୋଉଠୁ ହେଲା?
ଅପରେସନଟା ଆମର ସୃଷ୍ଟି ହସ୍ପିଟାଲରେ ହେଇଥିଲା।
ନା, କୋଉଠୁ ହେଲା, ଭଡ଼ା ଘର ନା ଏଇ ଘର?
ନାଇଁ, ଏଇ ଘରେ ଥିଲାବେଳେ ହିଁ ହେଇଥିଲା।
ଏଇ ଘରେ ଥିଲାବେଳେ?
ହୁଁ।
ଏଇ ଘରେ ଆପଣ ତାଙ୍କ ବାପା ମା ପଚାରିଲେନି କି ଝିଅ ଆମ ନାତି ନାତୁଣୀ ଦରକାର କି?
ସେମାନେ ବି ସାଇଲେଣ୍ଟ ରହୁଥିଲେ। ମୁଁ ତାଙ୍କୁ ବହୁତ ଥର ଏ ବିଷୟରେ କହିଛି ଯେ ଟିକେ ବୁଝାନ୍ତୁ ତାଙ୍କୁ କି କ'ଣ, ସେମାନେ ବି ସାଇଲେଣ୍ଟ ରହୁଥିଲେ। ତାମାନେ ସେମାନେ ସମସ୍ତେ ଚାହୁଁଥିଲେ ଘରୁ ମୋତେ କେମିତି କାଢ଼ିବେ।
ତାହେଲେ ଏବେ ଯୋଉ ହାଲତ ଆସିଲା, ଆପଣ ପ୍ରେସରେ ଆସିଲେ, ମିଡ଼ିଆରେ ଆସିଲେ, ସେତେବେଳେ ସେମାନେ କିଛି କହିଲେନି?
ନାଇଁ, ସେମାନେ ତ ଟୋଟାଲି ଚାହୁଁ ହିଁ ନାହାନ୍ତି ମୋ ସାଙ୍ଗରେ କଥା ହେବା ପାଇଁ କି ଏସବୁ ଜିନିଷକୁ ସମାଧାନ କରିବା ପାଇଁ। ସମାଧାନ କରିବାକୁ ହେଇଥିଲେ ମିଡ଼ିଆ, ଥାନା, ଏତେ ସବୁ ଜିନିଷ ହେଇନଥାନ୍ତା କେବେ। ଫ୍ୟାମିଲି ମ୍ୟାଟର ଫ୍ୟାମିଲି ଭିତରେ ବସିକି ସବୁ ଜିନିଷ ସର୍ଟ ଆଉଟ୍ ହେଇଯାଇଥାନ୍ତା। କିନ୍ତୁ ସେମାନେ ତ ପ୍ରଥମେ ସେମାନେ ଆଗେ ଯାଇଛନ୍ତି ନା କୋର୍ଟକୁ।
ଆପଣଙ୍କୁ ଅପରେସନ କରିବା ପୂର୍ବରୁ ସେ କ'ଣ କହିକି ଅପରେସନ କରେଇଥିଲେ?
ଅପରେସନ୍ ପୂର୍ବରୁ ମୋତେ କହିଥିଲେ ଯେ ସବୁ ଜିନିଷ ଠିକ୍ ହେବ, ଆମେ ଫ୍ୟାମିଲି ଆଉ ଥରେ କରିବା କି ଆମର ବେବି କନସିଭ୍ ହେବ, ବେବି ହେଇଯିବ। ତ ଏଇସବୁ କହିକି କ'ଣ ଟିକେ ମିଷ୍ଟେକ୍ ଅଛି।
ଦୁଇଥର ବେବି ନଷ୍ଟ କରିବା ଲୋକଟି କେମିତି ବେବି କନସିଭ୍ କରିବ ବୋଲି ଆପଣ ଭାବିଲେନି?
ଦେଖନ୍ତୁ, ଗୋଟେ ୱାଇଫ୍ ତା ହଜବେଣ୍ଡକୁ ହିଁ ତ କରିବ ନା ବିଲିଭ୍। ଯେହେତୁ ମୁଁ ଭଲ ପାଇକି ବାହା ହେଇଛି, ଇମୋସନ୍ ଅଛି, ଫିଲିଙ୍ଗସ୍ ଅଛି, ତ ମୁଁ ନିଶ୍ଚିତ ଭାବେ ସେ ଯାହା କହୁଛନ୍ତି ହଁ ଠିକ୍ ଅଛି। କେହି ଝିଅ ବି ଚାହିଁବେନି। ଦେଖନ୍ତୁ, ଡାଉଟ୍ରେ କୌଣସି ରିଲେସନ୍ ବଞ୍ଚେନି। ଆଉ ମୁଁ ମୋ ହଜବେଣ୍ଡଙ୍କ ଉପରେ ଯଦି ଡାଉଟ୍ କରିକି ବଞ୍ଚିବି, ତାହେଲେ ମୁଁ ତ କେବେ ରିଲେସନ୍କୁ ଆଗକୁ ନେଇପାରିବିନି ନା। ସେଥିପାଇଁ ମୁଁ ତାଙ୍କ ଉପରେ ଡାଉଟ୍ ନ କରି ସେ ଯାହା କହିଲେ ସବୁ ଜିନିଷ କଲି।
ଆଚ୍ଛା, ଯେତେବେଳେ ବେବି ନଷ୍ଟ କଲେ ସେତେବେଳେ ଆପଣଙ୍କୁ କ'ଣ କହିକି ନଷ୍ଟ କରୁଥିଲେ ସେ?
ନାଇଁ, କ'ଣ କହିକି ନୁହେଁ, କିଛି ଡ୍ରିଙ୍କ ବଗେରା, ମେଡ଼ିସିନ୍ସ ବଗେରା ଦେଇକି କରୁଛନ୍ତି। କାହିଁକିନା ସିଏ ଜାଣିଶୁଣିକି ସେ ଟାଇମ୍ରେ ରହିବେନି ଯେଉଁ ଟାଇମ୍ରେ ମୋର ଅଲରେଡ଼ି ବେବି ମିସକ୍ୟାରେଜ୍ ହେଇଯିବ। ସିଏ ନଥିବେ, ସିଏ ତାଙ୍କ ଡ୍ୟୁଟିରେ 3 ଦିନ ଥିବେ। ମାନେ ସେଇ ସବୁ ଟାଇମ୍ ପୂର୍ବରୁ ଏସବୁ କରିକି ଯାଇଥାନ୍ତି, ଯେଉଁଥିପାଇଁ କି ମୁଁ 3 ଦିନ ପରେ ଆସିଲା ପରେ।
ଆପଣ ଜାଣିପାରନ୍ତି ଆପଣଙ୍କୁ ମେଡ଼ିସିନ ଦିଆ ହୁଏ?
କୌଣସି ଡ୍ରିଙ୍କ ବଗେରାରେ ଦେଇଥିଲେ। ମୁଁ ତ ବିଲିଭରେ ସବୁ ଜିନିଷ କରିଲି। ଲାଷ୍ଟ ଟାଇମ୍ ପାଇଁ ହେଲା ପରେ ମୁଁ ଫିଲ୍ କଲି ଯେ ବୋଧହୁଏ କିଛି ହେଉଛି ମୋ ସହିତ ଯେଉଁଟା। ତାପରେ ମୁଁ ମେଡ଼ିକାଲରେ ଯାଇକି ଟେଷ୍ଟ ବି କରେଇଥିଲି କିଛି ପ୍ରୋବ୍ଲେମ୍ ରହୁଛି କି, କିନ୍ତୁ କୌଣସି ସବୁ ନର୍ମାଲ୍ ଆସିଲା ରିପୋର୍ଟ। ତାମାନେ ସବୁ ଜିନିଷ ପ୍ଲାନିଂ ହେଇକି ହେଉଥିଲା।
ଆଚ୍ଛା, ବେବି ହେଲା ବୋଲି ସେ କେମିତି ଜାଣନ୍ତି? ଆପଣ ତ କହୁଥିବେ ନା?
ହଁ, ମୁଁ ତାଙ୍କୁ କହିଲା ପରେ ହିଁ ସବୁ ଜିନିଷ ସେ ଜାଣନ୍ତି।
ସେ ଡ୍ରିଙ୍କସରେ ମିଶେଇକି ଆପଣଙ୍କୁ ମେଡ଼ିସିନ ଦେଇ ଦିଅନ୍ତି?
ହଁ, କୌଣସି ଜୁସ୍ କି କୌଣସି କୋଲ୍ଡ ଡ୍ରିଙ୍କସ୍।
ଆପଣ ଜାଣନ୍ତିନି ଯେ ସେ ନଷ୍ଟ କରିବା ମେଡ଼ିସିନ ବୋଲି?
ନାଇଁ, ଜଣେ ମୁଁ କେବେ ଭାବି ହିଁ ନାହିଁ ଏସବୁ ଜିନିଷ ମୋ ସହିତ ହବ ବୋଲିକି କିଛି କରିବେ।
ଗୋଟେ ଡକ୍ଟରକୁ ଭ୍ରୂଣ ହତ୍ୟା କରିବାର ଅଧିକାର କିଏ ଦେଲା?
କେହି ତ ଦେଇନାହାନ୍ତି, କିନ୍ତୁ ସେ ତ ସମାଜରେ ଆରାମରେ ବୁଲୁଛନ୍ତି। ତାଙ୍କ ନିଜେ ଏତେ ବଡ଼ କ୍ରାଇମ୍ କଲା ପରେ ବି ସେ ଆରାମରେ ସେ ବୁଲୁଛନ୍ତି। ତାଙ୍କୁ କୌଣସି ପ୍ରକାରର ଇଏ କରି ହେଉନି ନା ପୋଲିସ ନା ଇଏ, ସେମାନେ ତ ତାଙ୍କୁ ସପୋର୍ଟ କରୁଛନ୍ତି।
ଯେତେବେଳେ ନଷ୍ଟ ହେଇଯାଏ, ଆପଣ ସିଏ ଆସିଲା ପରେ ଆପଣ ପଚାରନ୍ତିନି ଯେ ମତେ କ'ଣ ମେଡ଼ିସିନ ଦେଇଥିଲ ବୋଲି?
ନାଇଁ, ସିଏ କୁହନ୍ତି ଯେ ହଉ ଠିକ୍ ଅଛି, ଏଥର ଯଦି କିଛି ହେଇଗଲା ତାପରେ ଆମେ ଦେଖେଇବା, ଟେଷ୍ଟ କରିବା, ଡକ୍ଟରଙ୍କୁ ଦେଖେଇବା, ସବୁ ଠିକ୍ ହେବ। ତାପରେ ଡକ୍ଟରଙ୍କୁ ଦେଖେଇକି ଟେଷ୍ଟ କଲା ପରେ ସବୁ ଜିନିଷ ବାହାରିଲା ଯେ ସବୁ ଜିନିଷ ନର୍ମାଲ୍ ଅଛି। ମାନେ କିଛି କୌଣସି ପ୍ରୋବ୍ଲେମ୍ ହିଁ ନାହିଁ ମୋ ଭିତରେ ଯେଉଁଟାକି ବେବି ଅଟୋମେଟିକ୍ ନଷ୍ଟ ହେବ ବୋଲିକି, ହେଲା କି।